ଆଉ ଯେଉଁ ଗ୍ରହମାନଙ୍କର ପ୍ରଭାବ ବିଷୟରେ ସବୁ କୁହାଯାଉଛି, ଗ୍ରହ ଚଳନ ହେଉଛି, ପ୍ରକୃତରେ ସେଗୁଡ଼ିକ ସବୁ କାଳ୍ପନିକ। ସୂର୍ଯ୍ୟାସ୍ତ ପରେ ପରେ ଆପଣ ଯଦି ପଶ୍ଚିମ ଆକାଶକୁ ଦେଖିବେ, ପ୍ରଥମେ ଆମର ଶୁକ୍ର ଗ୍ରହଟି ଦେଖାଯିବ। ଯେତେବେଳେ ଟିକେ ଅନ୍ଧାର ହେଇ ଆସିବ, ସେଟା ଯେହେତୁ ବହୁତ ଉଜ୍ଜଳ, ପ୍ରଥମେ ଦେଖାଯିବ। ତାର କିଛି ସମୟ ପରେ, 5ରୁ 10 ମିନିଟ୍ ପରେ ପୁଣି ବୃହସ୍ପତି ଗ୍ରହ ଠିକ୍ ତା ତଳକୁ କିନା ଦେଖାଯିବ। ଧୀରେ ଧୀରେ ସେ ପାଖକୁ ଆସିବ। ପୁଣି ଯେତେବେଳେ 10 ତାରିଖ ପରେ ସେ ଧୀରେ ଧୀରେ ଉପରକୁ ଚାଲିଯିବ। ଦେଖନ୍ତୁ, ଆମେ ଆକାଶରେ ଯଦି ଦେଖିବା, ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା, ଯେଉଁ ପାଞ୍ଚଟି ଗ୍ରହକୁ ଆମ ପୂର୍ବପୁରୁଷମାନେ ହଜାର ହଜାର ବର୍ଷ ତଳୁ ଦେଖିଥିଲେ। ବୁଧ ଗ୍ରହଟିକୁ ଦେଖିବା ଟିକେ କଷ୍ଟକର, କାରଣ ସେଟା ସବୁବେଳେ ଦିଗ୍ବଳୟରେ ଥାଏ ଏବଂ ଟିକେ ଫିକା ରଙ୍ଗର। କିନ୍ତୁ ବାକି ଚାରୋଟି ଗ୍ରହ, ମଙ୍ଗଳ, ବୃହସ୍ପତି, ଶନି ଏବଂ ଶୁକ୍ର, ଏଗୁଡ଼ିକୁ ଆମେ ଖୁବ୍ ସହଜରେ ଦେଖିପାରିବା। ଆଉ ଶୁକ୍ର ଗ୍ରହଟି ହେଉଛି ସବୁଠୁ ଉଜ୍ଜଳ। ଏବେ ଯଦି ଆମେ ପଶ୍ଚିମ ଆକାଶକୁ ଦେଖିବା, ସୂର୍ଯ୍ୟାସ୍ତ ପରେ ପରେ ପ୍ରଥମେ ଶୁକ୍ର ଗ୍ରହଟିକୁ ଦେଖିବା। ଉଜ୍ଜଳ ତାରାଟି ପ୍ରାୟ 30ରୁ 40 ଡିଗ୍ରୀ ଉପରେ ଆମକୁ ଦେଖାଯିବ। ତାପରେ ଟିକେ ଅନ୍ଧାର ହେଲା ବେଳକୁ ତାର ଠିକ୍ ତଳକୁ ବୃହସ୍ପତି ଗ୍ରହ ଆସିବ। 8 ତାରିଖ ଏବଂ 9 ତାରିଖ ବେଳେ ଦୁଇଟି ଗ୍ରହ ବହୁତ ପାଖାପାଖି ରହିବେ। ତାଙ୍କ ଭିତରେ ବ୍ୟବଧାନ 1.5 ଡିଗ୍ରୀ ରହିଥିବ କୌଣିକ ଦୂରତାଟା, ଯାହାକୁ ଆମେ ଯଦି ସାଧାରଣ ଭାଷାରେ ବୁଝେଇବା, ଆମେ ଯଦି ପୂର୍ଣ୍ଣଚନ୍ଦ୍ରଟିଏ ନେବା, ତିନୋଟି ପୂର୍ଣ୍ଣଚନ୍ଦ୍ରକୁ ପାଖାପାଖି ରଖିବା, ଯେତିକି ଦୂରତା ଆମର ଆକାଶରେ ଦେଖାଯିବ, ପ୍ରାୟ ସେତିକି ଦୂରତାରେ ଦୁଇଟି ଯାକ ଉଜ୍ଜଳ ତାରା ଦେଖାଯିବେ। ଆଉ ସେଇ ସମୟରେ 8 ତାରିଖ 9 ତାରିଖରେ ଆମର ଯେହେତୁ ଚନ୍ଦ୍ର ନଥିବେ ଆକାଶରେ, ଅନ୍ଧାର ଆକାଶ ଥିବ, ବହୁତ ସୁନ୍ଦର ଭାବରେ ଉଜ୍ଜଳ ତାରା ଦେଖାଯିବ। ଆଉ ସେଇଟା ସମସ୍ତେ ଓଡ଼ିଶାବାସୀ ବା ଭାରତବାସୀ ଖାଲି ଆଖିରେ ଦେଖି ପାରିବେ, ଯଦି ଆକାଶ ମେଘମୁକ୍ତ ରହିଥିବ। ତ ସମସ୍ତେ ଏଭଳିଆ ଗୋଟେ ସୁଯୋଗ ନେବା ପାଇଁ ଅନୁରୋଧ। ସେମାନେ ଆକାଶରେ ପାଖାପାଖି ଦେଖାଯାଉଥିଲେ ମଧ୍ୟ କିନ୍ତୁ ସେମାନଙ୍କର ଦୂରତା ବହୁତ ଅଲଗା। ସୂର୍ଯ୍ୟଠାରୁ ଯଦି ଆମେ ଦେଖିବା, ଆମର ଶୁକ୍ର ଗ୍ରହ ପାଖାପାଖି 7 କୋଟି କିଲୋମିଟର ଦୂର ରହିଛି ଏବଂ ବୃହସ୍ପତି ପାଖାପାଖି 77 କୋଟି କିଲୋମିଟର ଦୂର ରହିଛି। ଆଉ ପୃଥିବୀରୁ ଦେଖିଲେ ଏଇ ସମୟରେ ଶୁକ୍ର ଗ୍ରହ ପାଖାପାଖି 17ରୁ 18 କୋଟି କିଲୋମିଟର ରହିଛି ଏବଂ ବୃହସ୍ପତି ଗ୍ରହ ପ୍ରାୟ 90 କୋଟି କିଲୋମିଟର ଦୂର ରହିଛି। ଅର୍ଥାତ୍ ସେମାନଙ୍କର ଭିତରେ ବ୍ୟବଧାନ ପାଖାପାଖି 72 କୋଟି କିଲୋମିଟର ରହୁଛି। ତା ସତ୍ତ୍ୱେ ବି ଆମେ ଆକାଶରେ ତାଙ୍କୁ ପାଖାପାଖି ଦେଖୁଛେ, କାରଣ ସେମାନେ ଗୋଟିଏ ସରଳ ରେଖା ରହିଛନ୍ତି। ଶୁକ୍ର ଗ୍ରହ ଆଗରେ ରହିଛି, ବୃହସ୍ପତି ଗ୍ରହଟି ପଛରେ ରହିଛି। ତେଣୁ ଏଇଭଳି ଗୋଟିଏ ଘଟଣା ପାଖାପାଖି ଏକ ବର୍ଷରୁ 3 ବର୍ଷରେ ଥରେ ନିଶ୍ଚୟ ଘଟିଥାଏ। ଗତ ଥର ଆମର 2023 ମସିହା ମାର୍ଚ୍ଚ 1 ତାରିଖ ଦିନ ଏଇଭଳି ଗୋଟେ ସଂଯୋଗ ଘଟିଥିଲା, ଯେତେବେଳେ କି ବୃହସ୍ପତି ଗ୍ରହ ଆଉ ଶୁକ୍ର ଗ୍ରହ ପାଖାପାଖି ଦେଖାଯାଇଥିଲେ। ପୁଣି ଆଗାମୀ ଅଗଷ୍ଟ ମାସ 10 ତାରିଖ 2027 ମସିହାରେ ଏଇଭଳିଆ ଗୋଟେ ସଂଯୋଗ ଆମେ ଦେଖିପାରିବା, ଯେତେବେଳେ କି ବୃହସ୍ପତି ଗ୍ରହ ଆଉ ଶୁକ୍ର ଗ୍ରହ ପାଖାପାଖି ଦେଖାଯିବ। ଏଭଳି ଦେଖାଯିବାର କାରଣ ହେଉଛି, ସୂର୍ଯ୍ୟ ଚାରିପଟେ ଆମର ଯେଉଁ ଗ୍ରହମାନେ ବୁଲୁଛନ୍ତି, ପୃଥିବୀ ମାତ୍ର 365 ଦିନରେ ଥରେ ବୁଲୁଛି, କିନ୍ତୁ ବୃହସ୍ପତି ଗ୍ରହ ପାଖାପାଖି 12 ବର୍ଷରେ ଥରେ ବୁଲୁଛି। ଏମିତି ବୁଲୁ ବୁଲୁ ସେମାନେ ବେଳେବେଳେ ଗୋଟେ ସରଳ ରେଖାକୁ ଆସିଯାଆନ୍ତି। ସେହି ସମୟରେ ଆକାଶରେ ଆମକୁ ପାଖାପାଖି ଦେଖାଯାଇଥାଏ। ଆଉ ଯେଉଁ ଗ୍ରହମାନଙ୍କର ପ୍ରଭାବ ବିଷୟରେ ସବୁ କୁହାଯାଉଛି, ଗ୍ରହ ଚଳନ ହେଉଛି, ପ୍ରକୃତରେ ସେଗୁଡ଼ିକ ସବୁ କାଳ୍ପନିକ। ପୂର୍ବ କାଳରେ ଯେତେବେଳେ ଆମ ପାଖରେ କୌଣସି ସାଧନ ନଥିଲା, ଯନ୍ତ୍ରପାତି ନଥିଲା, ସେତେବେଳେ ଆମେ ସବୁ ରାଶିଚକ୍ରର କଳ୍ପନା କରିଥିଲେ। ଆଉ ସେଇ ତାରାମାନେ ଆମଠୁ ପ୍ରକୃତରେ ଯେଉଁ ରାଶିର ତାରାମାନେ କୋଟି କୋଟି କିଲୋମିଟର ଦୂରରେ ରହିଛନ୍ତି, ତାଙ୍କ ପାଖରୁ ଆଲୋକ ଆସି ଆମ ପାଖରେ ପହଞ୍ଚିବାକୁ କିଛି ହଜାର ବର୍ଷ ଲାଗୁଛି। କାରଣ ଆଲୋକର ବେଗ 3 ଲକ୍ଷ କିଲୋମିଟର ସେକେଣ୍ଡ ପ୍ରତି ହେଇଥିଲେ ବି ତାଙ୍କଠୁ ପାଖାପାଖି କିଛି ଶହ ବା କିଛି ହଜାର ବର୍ଷ ଲାଗୁଛି। ତେଣୁ ସେଗୁଡ଼ିକ ବହୁତ ଦୂରରେ ଆମ ରହିଛନ୍ତି ଏବଂ ତାର କୌଣସି ପ୍ରକାର ପ୍ରଭାବ ଆମ ଉପରେ କେବେ ବି ନଥିଲା, ଏବେ ମଧ୍ୟ ନାହିଁ, ଆଗକୁ ମଧ୍ୟ ରହିବ ନାହିଁ। ତେଣୁ ଗ୍ରହ ଚଳନ ବିଷୟରେ ଯେଉଁ ଅପପ୍ରଚାର କରାଯାଉଛି, ସେଥିରେ କେହି ଭୟଭୀତ ହୁଅନ୍ତୁ ନାହିଁ। ଆକାଶରେ ଆସି ପଶ୍ଚିମ ଆକାଶରେ ଦେଖନ୍ତୁ। ଆଉ ପାଖାପାଖି ତ 8 ତାରିଖ ଆଉ 9 ତାରିଖ 2 ଦିନ ଦେଖାଯିବେ। ତା ସହିତ ପାଖାପାଖି ଗୋଟିଏ ମାସ ଧରି ସେଇଟା ଖାଲି ଆଖିରେ ବୁଧ ଆଉ ଶୁକ୍ର ଗ୍ରହ ପଶ୍ଚିମ ଆକାଶରେ ଦେଖାଯିବ। ଆଉ ସବୁଠୁ ବଢ଼ିଆ ହେଲା ଅଗଷ୍ଟ, ସବୁଠୁ ଭଲ ହେଲା ଜୁନ୍ 15 ତାରିଖ ବେଳକୁ ଚନ୍ଦ୍ର ମଧ୍ୟ ସେମାନଙ୍କ ପାଖରେ ଦେଖାଯିବ। ତେଣୁ ତିନୋଟି ଯାକ ଏକା ସମୟରେ ଦେଖିବାର ମଧ୍ୟ ଗୋଟେ ବହୁତ ସୁଯୋଗ ରହିବ। ଆକାଶ ମେଘମୁକ୍ତ ଥିଲେ ସନ୍ଧ୍ୟା ପରେ ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଧରି ସେ ଦୃଶ୍ୟଟି ଦେଖାଯିବ। ସମସ୍ତେ ଦେଖିବା ପାଇଁ ଅନୁରୋଧ
ଟାଇମିଂ କେତେବେଳେ କଣ କହିହବ କି?
ସୂର୍ଯ୍ୟାସ୍ତ ପରେ ପରେ ଆପଣ ଯଦି ପଶ୍ଚିମ ଆକାଶକୁ ଦେଖିବେ, ପ୍ରଥମେ ଆମର ଶୁକ୍ର ଗ୍ରହଟି ଦେଖାଯିବ। ଯେତେବେଳେ ଟିକେ ଅନ୍ଧାର ହେଇ ଆସିବ, ସେଟା ଯେହେତୁ ବହୁତ ଉଜ୍ଜଳ, ପ୍ରଥମେ ଦେଖାଯିବ। ତାର କିଛି ସମୟ ପରେ, 5ରୁ 10 ମିନିଟ୍ ପରେ ପୁଣି ବୃହସ୍ପତି ଗ୍ରହ ଠିକ୍ ତା ତଳକୁ କିନା ଦେଖାଯିବ। ଧୀରେ ଧୀରେ ସେ ପାଖକୁ ଆସିବ। ପୁଣି ଯେତେବେଳେ 10 ତାରିଖ ପରେ ସେ ଧୀରେ ଧୀରେ ଉପରକୁ ଚାଲିଯିବ। ତ ପ୍ରାୟ 1 ଘଣ୍ଟା ଧରି, 1 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ସୂର୍ଯ୍ୟାସ୍ତର ପରେ ପରେ ପଶ୍ଚିମ ଆକାଶ ଦେଖାଯିବ। ଏଇଟା ପ୍ରାୟ ଏକ ମାସ ଧରି ଏଇ ଦୃଶ୍ୟଟି, ସୁନ୍ଦର ଦୃଶ୍ୟଟି ଦେଖାଯିବ।
କେତେ ବର୍ଷ ଥରେ ଏମିତି ଦେଖିବାକୁ ମିଳେ ପ୍ରାୟ?
ଏଇଭଳି ଘଟଣା ଏକ ବର୍ଷରୁ 3 ବର୍ଷରେ ଥରେ ଘଟିଥାଏ। ଯେମିତି ମୁଁ କହିଲି, ଶେଷ ଥର ପାଇଁକା ଏଇଭଳି ଗୋଟିଏ ବୃହସ୍ପତି, ସବୁ ଗ୍ରହର ଏମିତି ମିଳନ ହେଇଥାଏ। ବେଳେବେଳେ ବୃହସ୍ପତି ଆଉ ମଙ୍ଗଳ ଗ୍ରହର ମିଳନ ହେଇଥାଏ, କେତେବେଳେ ବୃହସ୍ପତି ଶନି ଗ୍ରହର ମିଳନ ହେଇଥାଏ। ଏଇଥର ବୃହସ୍ପତି ଆଉ ଶୁକ୍ର ଗ୍ରହର ମିଳନ ହେଇଛି।
ସେଇଟା ଗତ ଥର 2023 ମସିହା ମାର୍ଚ୍ଚ 1 ତାରିଖରେ ଘଟିଥିଲା, ପାଖକୁ ଆସିଥିଲେ ଏବଂ ପୁଣି ଆଗାମୀ ବର୍ଷ 2027 ମସିହା ଅଗଷ୍ଟ 10 ତାରିଖରେ ପୁଣି ସେମାନେ ପାଖାପାଖି ଦେଖାଯିବେ।